ତହବୁର ରାଣା, କସାବ, ଲାଦେନ, ହାଫିଜ ସଇଦ, ମସୁଦ ଅଜହର। ପଦାରେ ପଡୁଛି ପାକିସ୍ତାନର ଆତଙ୍କୀ ଚେହେରା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା ଭାରତ ଆସିବା ପରେ ପାକିସ୍ତାନର ଅସଲ ସତ ସାମ୍ନାକୁ ଆସିଛି। ଏବେ ଦେଶ ସହ ରାଣାର ଲିଙ୍କ ମାନୁନି ପାକିସ୍ତାନ। କହୁଛି ରାଣା କାନାଡା ନାଗରିକ। ତେବେ ସତ କଣ ତାହା ସାରା ଦୁନିଆ ଦେଖୁଛି। ଦାଉଦ ଇବ୍ରାହିମ, ମସୁଦ ଅଜହର, ହାଫିଜ ସଇଦ ପରି ଆତଙ୍କବାଦୀ ପାକିସ୍ତାନୀ ସରକାରଙ୍କ ସୁରକ୍ଷାରେ ରହିଛନ୍ତି। ଭାରତ ସେମାନଙ୍କ ବିରୋଧରେ ଆକ୍ସନ ନେବାକୁ ଯେତେ ଅପିଲ କଲେ ବି ଚୁପ୍ ରହି ଆତଙ୍କୀଙ୍କୁ ସୁରକ୍ଷା ଦେଉଛି ପାକିସ୍ତାନ। ଭାରତରେ ତହବୁର ରାଣା। ଆମେରିକାର ଚିକାଗୋରେ 2009ରେ ତହବୁର ରାଣାକୁ ଗିରଫ କରିଥିଲା ଏଫ୍ବିଆଇ। ମୁମ୍ବାଇ ଆକ୍ରମଣ ସହ ତା ନାଁରେ କୋପେନହେଗେନ୍ ଆତଙ୍କବାଦୀ ଆକ୍ରମଣରେ ସାମିଲ ହେବା ନେଇ ଅଭିଯୋଗ ରହିଛି। ମୁମ୍ବାଇ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ଡେଭିଡ୍ ହେଡଲିର ସାକ୍ଷ୍ୟ ଆଧାରରେ ରାଣାକୁ 14 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ଏହାପରେ ତାକୁ ନେଇ ଭାରତ ଆସିଛନ୍ତି ଏନ୍ଆଇଏ ଓ ର। ପୂର୍ବତନ ପାକିସ୍ତାନୀ ସାମରିକ ଡାକ୍ତର ତହବୁର ରାଣା ପରେ କାନାଡା ନାଗରିକତା ଗ୍ରହଣ କରିଥିଲା। ତା ନାଁରେ ଭାରତରେ ହତ୍ୟା, ଆତଙ୍କବାଦୀ ଗତିବିଧି ଭଳି 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ରାଣାକୁ ପଚରାଉଚରା ବେଳେ 26/11 ଆକ୍ରମଣ ଘଟଣାରେ ପାକିସ୍ତାନର ଭୂମିକା ନେଇ ଅଧିକ ତଥ୍ୟ ମିଳିବ ବୋଲି ତଦନ୍ତକାରୀ ସଂସ୍ଥା ଆଶା ରଖିଛନ୍ତି। କସାବ ଦେଖାଇଥିଲା ପାକିସ୍ତାନ ସତ। 26/11 ଆକ୍ରମଣ ଘଟଣା ପରେ ଜୀବନ୍ତ ଧରାପଡ଼ିଥିଲା ଅଜମଲ କସବ। 2008 ନଭେମ୍ବର 26ରେ 10 ଜଣ ଆତଙ୍କୀ ପାକିସ୍ତାନରୁ ସମୁଦ୍ର ପଥରେ ଆସି ଛୋଟ ଛୋଟ ଗ୍ରୁପରେ ବାଣ୍ଟି ହେବା ସହ ଯୋଜନା ଅନୁସାରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ସେମାନଙ୍କୁ କରାଚି କଣ୍ଟ୍ରୋଲ ରୁମ୍ରୁ ନିର୍ଦ୍ଦେଶ ଦେଉଥିଲେ ଆତଙ୍କବାଦୀ ହାଫିଜ ସଇଦ ଓ ଜକିଉର ରେହମାନ। ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ କସାବକୁ 2012ରେ ଫାଶୀ ଦିଆଯାଇଥିଲା। ତେବେ ମୁମ୍ବାଇ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ଜଣାପଡ଼ିଥିଲା। ଲାଦେନକୁ ଘରେ ପଶି ମାରିଲେ। ଆତଙ୍କବାଦୀଙ୍କ ଆଡ୍ଡା କୁହାଯାଉଥିବା ପାକିସ୍ତାନରେ ପଶି ଅଲକାଏଦା ମୁଖ୍ୟ ତଥା 9/11ର ମାଷ୍ଟରମାଇଣ୍ଡ ଓସାମା ବିନ୍ ଲାଦେନକୁ ମାରିଥିଲେ ଆମେରିକୀୟ ଏଜେନ୍ସି। 2001ରେ ଲାଦେନର ନିର୍ଦ୍ଦେଶରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ ହୋଇଥିଲା। ଏଥିରେ ପ୍ରାୟ 3500 ଲୋକଙ୍କ ଜୀବନ ଯାଇଥିଲା। ଘଟଣାର 10 ବର୍ଷ ପରେ ପାକିସ୍ତାନର ଏବାଟାବାଦରେ ପଶି ଲାଦେନକୁ ମାରିଥିଲା ଆମେରିକା। ପୁରା ଅପରେସନର ସିଧା ପ୍ରସାରଣ ହ୍ୱାଇଟ୍ ହାଉସ୍ରେ ଦେଖାଯାଉଥିଲା। ଏହାସହ ଲାଦେନ ପରି ଆତଙ୍କୀକୁ ଶରଣ ଦେଇଥିବା ପାକିସ୍ତାନର ପ୍ରକୃତ ଚେହେରା ପଦାରେ ପଡ଼ିଥିଲା। ପାକିସ୍ତାନ ସୁରକ୍ଷାରେ ଆତଙ୍କୀ। 1993 ମୁମ୍ବାଇ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଦାଉଦ ଇବ୍ରାହିମ ପାକିସ୍ତାନରେ ରହି ନିଜ ଅପରାଧ ସାମ୍ରାଜ୍ୟ ଚଳାଇଛି। 2003ରେ ଦାଉଦକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରାଯାଇଥିଲା। ହେଲେ ପାକିସ୍ତାନ ସୁରକ୍ଷାରେ ରହିଛି ଭାରତର ଶତ୍ରୁ ଦାଉଦ। ପାକିସ୍ତାନର ଆତଙ୍କୀ କନେକ୍ସନର ସବୁଠୁ ବଡ଼ ଉଦାହରଣ ହେଉଛି ହାଫିଜ ସଇଦ। ପାକିସ୍ତାନ ତ ହାଫିଜ ସଇଦକୁ ଆତଙ୍କୀ ମାନେନି, ବରଂ ଧର୍ମଗୁରୁ ଭାବେ ପ୍ରୋଜେକ୍ଟ କରିଆସୁଛି। ଯେବେକି ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପଛରେ ହାଫିଜ ସଇଦର ବଡ଼ ଭୂମିକା ରହିଥିଲା। ସେହିପରି ପାକିସ୍ତାନ ଟେରର ଲିଙ୍କର ଖୁଲାସା କରିଛି ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସଂସ୍ଥାପକ ମୌଲାନା ମସୁଦ ଅଜହର। 1998ର କାନ୍ଦାହାର ବିମାନ ହାଇଜାକ୍, ଜାମ୍ମୁ କାଶ୍ମୀର ବିଧାନସଭା ଉପରେ ହମଲା, 2001ରେ ସଂସଦ ଉପରେ ଆକ୍ରମଣ ପଛରେ ମସୁଦ ଅଜହରର ହାତ ଥିଲା। ଦାଉଦ ଇବ୍ରାହିମ ହେଉ କି ହଫିଜ ସଇଦ କିମ୍ବା ମସୁଦ ଅଜହର, ପାକିସ୍ତାନରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛନ୍ତି ଆତଙ୍କୀ। ହେଲେ ପାକିସ୍ତାନ ସେମାନଙ୍କ ବିରୋଧରେ ଆକ୍ସନ ନେବା ବଦଳରେ ଶରଣ ଦେଇଛି। ସାରା ବିଶ୍ୱରେ ଆତଙ୍କୀ କନେକ୍ସନ ପାଇଁ ଅନେକ ଥର ଲଜ୍ଜିତ ହୋଇଛି ପାକିସ୍ତାନ।